ତୁ ଯାହା କହ ପଛେ ସାଙ୍ଗ, ଏ ସବୁ ସ୍ତ୍ରୀ ଗୁଡ଼ାକ ନା ଶାନ୍ତିରେ ରଖେଇଦେବେ ନା ଟିକେ ସୁଖରେ ବଞ୍ଚେଇ ଦେବେ। ଆଉ ଯେତେବେଳେ ଦେଖ ଘରେ ଖାଲି କେଚେରେ କାଚରେ ରାଉ ରାଉ ଏମିତି ହେଉଛନ୍ତି ଯେ ଭାଇ କହନି, କ'ଣ ଯେ କରିବ ମାନଙ୍କୁ। ଶଳା ମାନେ ଗୋଟେ ଗୋଟେ ମିନିଟ୍ ବି ନା ଶାନ୍ତିରେ ବଞ୍ଚେଇ ଦେବେନି, ବସେଇ ଦେବେନି, ଖୁଏଇ ଦେବେନି, ପିଏଇ ଦେବେନି। ଆଉ ତୁ ଆମମାନଙ୍କ କଥା ଶୁଣିଲୁ, ଆମ ସ୍ତ୍ରୀମାନଙ୍କ କଥା ଶୁଣିଲୁ, ଆଉ ତୋ ସ୍ତ୍ରୀ କଥା କ'ଣ ଖବର କହ? ସେ କେମିତିକା? ହଁ, ମୋ ସ୍ତ୍ରୀ ବିଷୟରେ ଜାଣିବା ପାଇଁ ଚାହୁଁଛୁ ନାଇଁ? ଜାଣିଛୁ, ଯେତେବେଳେ ମୁଁ ଘରେ ଶୋଇପଡ଼େ ସେତେବେଳେ ଘରେ ସବୁଆଡ଼େ ଶାନ୍ତିର ମାହୋଲ ଖେଳିଯାଏ, ସବୁଆଡ଼େ ଶାନ୍ତି। କିନ୍ତୁ ଯେତେବେଳେ ସେ ଶୋଇପଡ଼େ ଘର ପୁରା ସୁନସାନ ହେଇଯାଏ, ସବୁଆଡ଼େ ଅଶାନ୍ତିର ଛାଇ ମାଡ଼ିଲା ଭଳିଆ ମାଡ଼ିଯାଏ। ଯେତେବେଳେ ମୁଁ ଘରକୁ ଫେରିଆସେ ସେତେବେଳେ ଘରର ସବୁ ଖୁସି ଘରକୁ ଫେରିଆସେ, କିନ୍ତୁ ଯେତେବେଳେ ସେ ଘରକୁ ଆସେ ଘରକୁ ଯେମିତିକି ଗୋଟେ ବଡ଼ ପର୍ବ ଆସେ, ଯେମିତିକି ଘର ଗୋଟେ ବଡ଼ ପର୍ବର ମାହୋଲ ହେଇଯାଏ। ଜାଣିଛୁ, ଯେତେବେଳେ ମୁଁ ସକାଳୁ ଉଠେ ମୋର ବହୁତ ଫରମାଇଶ ଥାଏ କି ମୋ ପାଇଁ ଟିକେ ଚା ବନେଇଦେବ, ମୋ ପାଇଁ ଟିକେ ଜଳଖିଆ ବନେଇଦେବ, ମୋ ପାଇଁ ଟିକେ ଗରମ ପାଣି କରିଦେବ, ମୁଁ ଗାଧେଇବି। ବହୁତ ଏମିତି ବହୁତ ଥାଏ ସକାଳୁ। କିନ୍ତୁ ଯେତେବେଳେ ସେ ସକାଳୁ ଉଠେ ଘର ଅଗଣାରୁ ଝାଡ଼ୁ ଶବ୍ଦ ଆସୁଥାଏ, ପୂଜା ଘରୁ ପୂଜା ଘଣ୍ଟିର ଶବ୍ଦ ଆସୁଥାଏ, ଧୂପକାଠିର ବାସ୍ନାରେ ଘର ପୁରା ମହକିଯାଏ, ରୋଷେଇ ଘରୁ ଛୁଁ ଛାଁ ଶବ୍ଦ ଆସେ, କିଛି ନା କିଛି ଗୋଟେ କାଟିବାର ଶବ୍ଦ, କିଛି ନା କିଛି ଗୋଟେ ବନେଇବାର ଶବ୍ଦ ଆସୁଥାଏ। ତମମାନେ ସେଇଭଳିଆ ସ୍ତ୍ରୀକୁ କେମିତି ନିନ୍ଦୁଛ? ତମମାନେ ବି ତମ ସ୍ତ୍ରୀମାନଙ୍କୁ ସେତିକି ଭଲ ପାଇବା ଦେଇ ଶିଖ, ଦେଖିବ ତମ ଘର ବି ନା ସୁଖ ଶାନ୍ତିର ମାହୋଲରେ ପୁରା ଖେଳିଯିବ। ଆଉ ତମମାନେ ବି ଯେମିତି ସମସ୍ତଙ୍କ ଆଗରେ ତମ ସ୍ତ୍ରୀମାନଙ୍କୁ ବେଇଜିତ କରୁଛ ନା, ଆଉ କରିବନି। ତାଙ୍କ ମହତ୍ଵ ଜାଣିଲେ ତମେମାନେ ବି ସେମାନଙ୍କୁ ଇଜ୍ଜତ ଦେବା ଶିଖିବ।